ରାଜ୍ୟରେ କମୁଛି ସକ୍ରିୟ ମାମଲା, 2000 ତଳକୁ ଆସିଲା ଦୈନିକ ସଂକ୍ରମଣ। ତେବେ 17 ଜିଲ୍ଲାରେ 50ରୁ କମ୍ ଆକ୍ରାନ୍ତ, ମାତ୍ର 3ଟି ଜିଲ୍ଲାକୁ ବାଦ୍ ଦେଲେ ସବୁଠି ସଂକ୍ରମଣ ହାର 5% ତଳକୁ ଆସିଯାଇଛି। ସେହିପରି ସକ୍ରିୟ ମାମଲା ମଧ୍ୟ ହ୍ରାସ ପାଇବାରେ ଲାଗିଛି। ଗତକାଲି ରାଜ୍ୟରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଆହୁରି ହ୍ରାସ ପାଇ 2106ରେ ପହଞ୍ଚିଥିଲା। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 324 ଜଣ ହେଉଛନ୍ତି ଛୋଟ ପିଲା। ଗତକାଲି ସନ୍ଧ୍ୟାରେ ଆଉ 3624 ଜଣ ସୁସ୍ଥ ହେବା ପରେ ରାଜ୍ୟରେ ସକ୍ରିୟ ମାମଲା 20,048କୁ ଖସି ଆସିଛି। ଆଉ କିଛି ଦିନରେ ତୃତୀୟ ଲହର ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ହେବ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ଭୂତାଣୁ ଦୁର୍ବଳ ହେଉଥିବାରୁ ସକ୍ରିୟ ମାମଲା ହ୍ରାସ ପାଉଛି। ଆଉ କିଛି ଦିନ ଭିତରେ ସଂକ୍ରମଣ ପ୍ରାୟ 50% ହ୍ରାସ ପାଇବ ବୋଲି କହିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ରାଜ୍ୟରେ କମୁଛି ସକ୍ରିୟ ମାମଲା, ଆକ୍ଟିଭ କେସ୍ କମୁଛି ବୋଲି ଆମେ କହିପାରିବା, କାହିଁକିନା 2000 ତଳକୁ ଆସିଲା ଦୈନିକ ସଂକ୍ରମଣ। 17 ଜିଲ୍ଲାରେ 50ରୁ କମ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମାତ୍ର 3ଟି ଜିଲ୍ଲାକୁ ବାଦ୍ ଦେଲେ ସବୁଠି ସଂକ୍ରମଣ ହାର 5% ତଳକୁ ଆସିଯାଇଛି। ସେପରି ଆକ୍ଟିଭ କେସ୍ ମଧ୍ୟ ହ୍ରାସ ପାଇବାରେ ଲାଗିଛି। ଗତକାଲି ରାଜ୍ୟରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା 2106ରେ ପହଞ୍ଚିଥିଲା ଏବଂ ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 324 ଜଣ ଛୋଟ ପିଲା ଥିଲେ। ଗତକାଲି ସନ୍ଧ୍ୟାରେ ଆଉ 3624 ଜଣ ସୁସ୍ଥ ହେବା ପରେ ରାଜ୍ୟରେ ସକ୍ରିୟ କେସ୍, ଆକ୍ଟିଭ କେସ୍ ଆମେ କହିପାରିବା, 20,048କୁ ଖସି ଆସିଛି। ଆକ୍ଟିଭ କେସ୍ ବର୍ତ୍ତମାନ 20,048 ରହିଛି ରାଜ୍ୟରେ ଏବଂ ଆଉ କିଛି ଦିନରେ ତୃତୀୟ ଲହର ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ହେବ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ଭୂତାଣୁ ଧୀରେ ଧୀରେ ଦୁର୍ବଳ ହେଉଛି ଏବଂ ଦୁର୍ବଳ ହେଉଥିବାରୁ ସକ୍ରିୟ ମାମଲା ହ୍ରାସ ପାଉଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ରାଜ୍ୟରେ ଆକ୍ଟିଭ କେସ୍ ଯେଭଳି ଭାବରେ କମୁଛି, ସୁସ୍ଥଙ୍କ ସଂଖ୍ୟା ବଢୁଛି ଏବଂ ଯଦି ଆମେ ଦୈନିକ ସଂକ୍ରମଣ କଥା ଦେଖିବା, ତା ବି 2000 ପାଖାପାଖି ଏବଂ 2000 ତଳକୁ ବର୍ତ୍ତମାନ ଆମେ କହିପାରିବା। ଡକ୍ଟର ଚୌଧୁରୀ।
ନିଶ୍ଚିତ ଭାବରେ ଏତେ କୌଣସି ସନ୍ଦେହ ନାହିଁ। ଯାହା ବି ଆମେ ଆକଳନ କରୁଥିଲେ ଯେ ଏଇ ଯୋଉ ଲହରୀର ଆମେ ଗୋଟେ ତଳମୁହାଁ ଗ୍ରାଫରେ ପ୍ରବେଶ କରିଗଲେଣି ଏବଂ ମାର୍ଚ୍ଚ ମାସ ସୁଦ୍ଧା ଆମେ ସମ୍ପୂର୍ଣ୍ଣ ଭାବେ ତୃତୀୟ ଲହରୀରୁ ବାହାରି ସାରିଥିବା ଏବଂ ସଂକ୍ରମଣ ସଂଖ୍ୟା ବି କମୁଛି, ସଂକ୍ରମଣ ହାର ବି କମୁଛି, ଭାଇରସର ଆର୍ ଭ୍ୟାଲ୍ୟୁ ବି ବିଭିନ୍ନ ରାଜ୍ୟରେ 1 ତଳେ ପହଞ୍ଚିଲାଣି ଏବଂ ଏ ଯୋଉ ଆର୍ not factor R value ଯେତେବେଳେ 1 ତଳକୁ ପଳେଇ ଆସେ, ଜଣା ପଡେ କୋଉଠି ନା କୋଉଠି ଏ ପ୍ୟାଣ୍ଡେମିକ ଲହରୀ ଶୀଘ୍ର ଅନ୍ତ ହେବାକୁ ଯାଉଛି। ଏବଂ ବିଭିନ୍ନ ଦେଶରେ ଆପଣ ଯେକୌଣସି ଆଫ୍ରିକାନ କଣ୍ଟ୍ରି କଥା କୁହନ୍ତୁ, ୟୁରୋପିଆନ କଣ୍ଟ୍ରି କଥା କୁହନ୍ତୁ, ସେ ସବୁ ଜାଗାରେ ଆମେ ଦେଖିଛେ ଏଇ ଯୋଉ ଲହରୀ ପ୍ରାୟତଃ 4ରୁ 6 ସପ୍ତାହ ରହିଛି, ବହୁତ କମ ସମୟ ଅଧିକ ଲୋକ ସଂକ୍ରମିତ ହେଇଛନ୍ତି ଏବଂ ତାପରେ ଏ ଲହରୀଟି ସରିଯାଇଛି। ଆମ ଦେଶରେ ବି ସମାନ ପରିସ୍ଥିତି ଆମେ ଦେଖିବାକୁ ପାଉଛେ। ବହୁତ ଶୀଘ୍ର ଆମେ ଲହରୀ ବାହାରି ସାରିଥିବା, କିନ୍ତୁ ମାନିବାକୁ ପଡିବ ଯେ ବିପଦ ଟଳିନି, ଏବେ ବି ବିପଦ ରହିଛି। ନୂଆ ନୂଆ ଭ୍ୟାରିଆଣ୍ଟ, ନୂଆ ନୂଆ ମ୍ୟୁଟେସନ ଭୟ ରହିଛି। ଆମକୁ ସବୁବେଳ ପାଇଁ ସତର୍କତା, ସଚେତନତା ଅବଲମ୍ବନ କରି ଚାଲିବାକୁ ପଡିବ। ଏବଂ ଯାହା ଆମେ ଆମେରିକାର ଚିତ୍ର ଗୋଟେ ଦେଖୁଛେ, ଯୋଉ ଭଳିଆ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି, କେବେ ହେଲେ ଆମେ ଓମିକ୍ରନକୁ ଅତି ହାଲୁକା ଭାବରେ କିମ୍ବା ଅତି ବେଖାତିର କରିବା ନାହିଁ। ବୃଦ୍ଧ ବୟସ୍କ ବ୍ୟକ୍ତି କିମ୍ବା ଯୋଉମାନେ ବହୁବିଧ ଆନୁଷଙ୍ଗିକ ରୋଗରେ ପୀଡିତ ଅଛନ୍ତି କିମ୍ବା ଟୀକା ନେଇନାହାନ୍ତି, ସେମାନେ ଏବେ ବି ଗୁରୁତ୍ୱ ରହୁଛନ୍ତି, ମୋର୍ଟାଲିଟି ଦେଖା ଦଉଛି। ଏବଂ ଏବେ ବି କିଛି ମାତ୍ରାରେ ଆମ ରାଜ୍ୟ କଥା କୁହନ୍ତୁ, ଅନ୍ୟାନ୍ୟ ରାଜ୍ୟ କଥା କୁହନ୍ତୁ, ଡେଲ୍ଟା ବି ସକ୍ରିୟ ଅଛି। ଡେଲ୍ଟାରେ ବି ବହୁତ ଲୋକ ସଂକ୍ରମିତ ହଉଛନ୍ତି, ମୃତ୍ୟୁବରଣ କରୁଛନ୍ତି। ତେଣୁ ସେ ଡେଲ୍ଟା ହଉ କିମ୍ବା ଓମିକ୍ରନ ହଉ, ଯାହା ବି ହେଲେ ଆମକୁ ସେଇ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନିବାକୁ ପଡିବ, ନିୟମ ମାନିବାକୁ ପଡିବ, କଟକଣା ରହିବାକୁ ପଡିବ। ଯଦି ଆମେ ଅବହେଳା ହବା, ନିହାତି ଭାବରେ ପୁଣି ଏଇଟା ବାଉନ୍ସ ବ୍ୟାକ୍ କରିବ, କୋହଳ ହେଲେ ପୁଣି ଆଉ ଗୋଟେ ଲହର ସମ୍ମୁଖୀନ ହବା। ତେଣୁ ସବୁବେଳେ ପାଇଁ ଆମେ ଯେମିତି କହି ଆସି, ଏ ଭାଇରସ ତ ପ୍ରକୃତି ହଉଛି ନୂଆ ନୂଆ ମ୍ୟୁଟେସନ।
ବିଲକୁଲ, ନିହାତି ଭାବରେ ଭାଇରସର ଅନ୍ତ ନାହିଁ, ନୂଆ ନୂଆ ଭ୍ୟାରିଏଣ୍ଟ ଆମକୁ ସାମ୍ନା କରିବାକୁ ପଡିପାରେ ଭବିଷ୍ୟତରେ, କିନ୍ତୁ ନିଜେ ସତର୍କ ସଚେତନ ରହିବାର ଯଥାସମ୍ଭବ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ।